ये आज हमारे देश के लिए जरूरी है। एक जय जवान और एक जय किसान, और फिर उसी से सारे देश का एक जय हिंद का नारा लगता है।
ଆସ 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 କରିବା ଚାଷ, ଆସ ଆସ। ହସ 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 ସବୁରି ମୁହଁରେ ଫୁଟିବ ହସ। ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ, କୁକୁଡ଼ା, ମାଛ, ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି ହସ।
ନୂଆବର୍ଷର ଅଭିନନ୍ଦନ ସହ ଆମ ଚାଷର ଏହି ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜି ଆପଣ ଦେଖିବେ କ'ଣ ରହିଛି ନୂଆ ବର୍ଷରେ ନୂଆ ସୁଯୋଗ, କଦଳୀ ଚାଷରୁ ଲକ୍ଷପତି, ଜିଆ ଖତ ଟାଣ କରିଛି ମହିଳାଙ୍କ ହାତ, ଏବଂ ସମସ୍ୟା ଓ ସମାଧାନ।
ଚାଷ ଆମ ଚାଷ।
ନୂଆ ବର୍ଷରେ ଆଗକୁ ଆଗେଇ ଯିବା ପାଇଁ କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ସ୍ୱାଭାବିକ ଭାବେ ରହିଛି ଅନେକ ସୁଯୋଗ। ତେବେ ଏ ସମ୍ପର୍କରେ ଆଜି ଆମକୁ କହିବେ ବିଭାଗୀୟ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ। ନୂଆବର୍ଷ ରାଜ୍ୟର ଚାଷୀକୂଳ ପାଇଁ ନୂଆ ଆଶା ଆଣୁ ବୋଲି କାମନା କରିଛନ୍ତି କୃଷି ଓ କୃଷକ ସଶକ୍ତିକରଣ ତଥା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ। ନୂଆ ଜ୍ଞାନକୌଶଳରେ ଚାଷ ସହ ଅଳ୍ପ ଜମିରେ ଅଧିକ ଫସଲ ଉତ୍ପାଦନ ପାଇଁ ସମନ୍ୱିତ କୃଷି ପଦ୍ଧତି ଆପଣେଇବାକୁ ଆହ୍ୱାନ ଦେଇଛନ୍ତି ସିଏ।
ଓଡ଼ିଶାର ଅଗଣିତ ଚାଷୀ ଭାଇ ଭଉଣୀମାନଙ୍କୁ ଇଂଲିଶ କ୍ୟାଲେଣ୍ଡର ନୂଆବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏ ବର୍ଷଟି ସେମାନଙ୍କ ପାଇଁ ସୁଖ ଆଉ ସମୃଦ୍ଧିର ବର୍ଷ ହେଉ। ଦେଢ଼ ବର୍ଷ ଧରି କରୋନା ଯୋଗୁରୁ, ବିଭିନ୍ନ କଟକଣା ଯୋଗୁରୁ ଚାଷୀ ଏବଂ ଚାଷ ଉଭୟ କ୍ଷତିଗ୍ରସ୍ତ ହେଇଛନ୍ତି। କ୍ଷତିଗ୍ରସ୍ତ ହେଲା ପରେ ମଧ୍ୟ ଚାଷ କ୍ଷେତ୍ରରୁ ଉତ୍ପାଦିତ ଦ୍ରବ୍ୟ ଜୀବନ ବଞ୍ଚାଇବାରେ ସହାୟକ ହେଇଛି ଏବଂ ଏଥିରୁ ପ୍ରମାଣିତ ହେଇଛି ଯେ ଚାଷ ହିଁ ଜୀବନ। ଏବଂ ସବୁଠାରୁ ଗୋଟେ ବଡ଼ ଉପଲବ୍ଧି ହେଲା, ଆମର ରୋଜଗାର ଅନ୍ୱେଷଣରେ ଯେଉଁମାନେ ବାହାରକୁ ଯାଇଥିଲେ ସେମାନେ ଫେରିଛନ୍ତି ଏବଂ ସେମାନଙ୍କ ଭିତରୁ ଅନେକ ବର୍ତ୍ତମାନ ଆଉ ଥରେ ଚାଷ କ୍ଷେତ୍ରରେ ମନୋନିବେଶ କରି ନିଜ ଗାଁରେ, ନିଜ ଅଞ୍ଚଳରେ ରହି ଏଥିରୁ କେଉଁଭଳି ଦୁଇ ପଇସା ରୋଜଗାର କରିବେ ସେଇଥିପାଇଁ ରାସ୍ତା ଖୋଜୁଛନ୍ତି। ନୂତନ ଜ୍ଞାନକୌଶଳ, ନୂଆ ନୂଆ ଧରଣର ବିହନ, ନୂଆ ତରିକାରେ ଚାଷ ଏବଂ ତା'ର ପ୍ରଣାଳୀ, ଏସବୁର ବ୍ୟାପକ ଉନ୍ନତି ହେଇଛି। ସେଇଥିପାଇଁ ଆମ ବିଭାଗ ବର୍ତ୍ତମାନ ଇଣ୍ଟିଗ୍ରେଟେଡ଼୍ ଫାର୍ମିଂ ବା ସମନ୍ୱିତ ଚାଷ ଉପରେ ଅଧିକା ଗୁରୁତ୍ୱ ଦେଇଛି। ଗୋଟିଏ ଜମି, ସେଇ ଜମିରୁ ବିଭିନ୍ନ ପ୍ରକାର ଚାଷ କରି ବିଭିନ୍ନ ସମୟରେ କେମିତି ଅଧିକା ରୋଜଗାର କରିପାରିବେ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସେମାନଙ୍କୁ ବିଭିନ୍ନ ପ୍ରକାର ସହାୟତା ମଧ୍ୟ ଯୋଗାଇ ଦିଆଯାଉଛି, ସବସିଡ଼ି ମଧ୍ୟ ଯୋଗାଇ ଦିଆଯାଉଛି। ଚାଷୀର ଆୟ ଦୁଇଗୁଣିତ ବହୁଗୁଣିତ କରିବା ପାଇଁ ଆମର ଏ ପ୍ରୟାସ। ଆମେ ସେଥିରେ ମନୋନିବେଶ କରି ଓଡ଼ିଶାକୁ ବିଭିନ୍ନ କ୍ଷେତ୍ରରେ ଆଗକୁ ନେବା ପାଇଁ ମୋର ଆହ୍ୱାନ।
ଚାଷ ଓ ଚାଷୀଙ୍କ ଉନ୍ନତି ପାଇଁ ରାଜ୍ୟ କୃଷି ବିଭାଗ ପକ୍ଷରୁ ନୂଆବର୍ଷରେ କେଉଁ ସବୁ ଯୋଜନା ଓ ପରିକଳ୍ପନା ରହିଛି, ସେ ସମ୍ପର୍କରେ ସୂଚନା ଦେଇଛନ୍ତି ରାଜ୍ୟ କୃଷି ଓ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶକ ଡକ୍ଟର ଏମ୍ ମୁଥୁକୁମାର।
ଆମର ଓଡ଼ିଶାର ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ମୋର ନୂଆ ବର୍ଷର ଅଭିନନ୍ଦନ ମୁଁ ଜଣାଉଛି। ଆମେ 2022ର ଅଲସୋ ଆମର ମୂଳ ଲକ୍ଷ୍ୟ ଅଛି ଆମର କ୍ରପ୍ ଡାଇଭର୍ସିଫିକେସନ୍। ଆପଣମାନେ ଜାଣୁଛନ୍ତି, ଆମର ଚାଷୀଙ୍କର ଇନକମ୍ ବଢ଼ିବାର ଅଛି। ପ୍ରଥମ ଜିନିଷ ଅଛି କ୍ରପ୍ ଡାଇଭର୍ସିଫିକେସନ୍। ଆମେ ଓଡ଼ିଶାରେ ବିଭିନ୍ନ ଜମିରେ, ପର୍ଟିକୁଲାରଲି ଆମର ହାଇଲ୍ୟାଣ୍ଡ ହେବ, ମିଡ଼ିୟମ୍ ଲ୍ୟାଣ୍ଡର ଚାଷୀ ଭାଇ ଭଉଣୀମାନେ ଧାନ କଲ୍ଟିଭେସନ୍ କରୁଛନ୍ତି। ଏ ଧାନକୁ କେମିତି ଆମେ ଅଲଗା ଚାଷ କରିବା ପାଇଁ ପଲସେସ୍, ଅଏଲ୍ ସିଡ୍ସ, ପନିପରିବାର, ଦେନ୍ ହାଇ ଭ୍ୟାଲ୍ୟୁ କ୍ରପ୍ସ କେମିତି କରିବା ପାଇଁ ଆମେ ଗୋଟେ ପ୍ରଥମ ଲକ୍ଷ୍ୟ ଆମେ ରଖୁଛୁ। ସେମିତି ଆମେ ବିଭିନ୍ନ ପ୍ରୋଗ୍ରାମ, ମୁଁ କହିଥିଲି କ୍ରପ୍ ଡାଇଭର୍ସିଫିକେସନ୍ ହେବ, IFS, integrated farming system, Odisha millet mission, ଏ ସବୁ ହେଲା ପରେ ଦେନ୍ ଆମେ ଏ ବର୍ଷ ଆମର ଚାଷୀମାନେ ରେମ୍ୟୁନରେଟିଭ୍ ପ୍ରାଇସ୍ ପାଇବାର ଅଛି। ଦ ମାର୍କେଟିଂ ପର୍ଟିକୁଲାରଲି ଆମର କେମିତି ପେଡି ପ୍ରୋକ୍ୟୁରମେଣ୍ଟ ହେଉଛି, ସେମିତି ନନ୍ ପେଡି ପ୍ରୋକ୍ୟୁରମେଣ୍ଟ ଅଲସୋ ଚାଷୀମାନେ ମଣ୍ଡିକି ଆଣିବା ପାଇଁ ଏବଂ ପ୍ରାଇଭେଟ୍ ପାଖରେ ଯିବା ପାଇଁ ଆମେ ବିଭିନ୍ନ ଷ୍ଟ୍ରାଟେଜି କରୁଛୁ। ଚାଷୀମାନେ ରେମ୍ୟୁନରେଟିଭ୍ ପ୍ରାଇସ୍, ଠିକ୍ ପ୍ରାଇସ୍ ପାଇବେ ସେମାନଙ୍କର ପ୍ରଡ଼କ୍ଟ ପାଇଁ। ଏବଂ ଆମର ଏ ବର୍ଷର ଅଲସୋ ଆମେ ଟାର୍ଗେଟ୍ ହେଉଛୁ ଆମର ଆଗ୍ରିକଲଚର ଇମ୍ପ୍ଲିମେଣ୍ଟସ୍, ଫାର୍ମ ଇମ୍ପ୍ଲିମେଣ୍ଟସ୍। ଚାଷୀ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ ଅଛି, ଆମର ଆଗ୍ରିକଲଚର ଡିପାର୍ଟମେଣ୍ଟରେ କେତେ ବିଭିନ୍ନ ଯୋଜନା ଅଛି, ଏ ଯୋଜନାରେ କେମିତି ଏମାନେ ସୁବିଧା ପାଇବେ, କେମିତି ପାଖରେ କେତେ କୃଷି ବିଭାଗର ଅଫିସ୍ ଅଛି, ଏ ଅଫିସକୁ ଯାଇକି ଆପଣମାନେ କେତେ ସୁବିଧା ସରକାର ଦେଇଛନ୍ତି ସବୁ ଆପଣମାନେ ପାଇବା ପାଇଁ ମୋର ଅନୁରୋଧ ଅଛି।
ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ପାଳନ ଦିଗରେ ମଧ୍ୟ ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଚାଲିଛି ଓଡ଼ିଶା। ଏହାକୁ ଆହୁରି ଆଗେଇ ନେବାକୁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଆଗାମୀ ବର୍ଷ ପାଇଁ ଯୋଜନା ସମ୍ପର୍କରେ କହିଛନ୍ତି ବିଭାଗୀୟ କମିଶନର ତଥା ଶାସନ ସଚିବ ଶ୍ରୀ ଆର୍ ରଘୁପ୍ରସାଦ।
ଚାଷୀମାନଙ୍କର ଆୟ ଦୁଇ ଗୁଣା और ବହୁ ଗୁଣା କରିବା ଯେଉଁ କ୍ଷେତ୍ରରେ ପ୍ରାଣୀ ପାଳନ और ମତ୍ସ୍ୟ ଉତ୍ପାଦନ ଏକ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଆଜି ଆପଣ ଦେଖିବେ, ଆମର ଯେଉଁ ମତ୍ସ୍ୟ ଉତ୍ପାଦନରେ ଆମ ଗତ 20 ବର୍ଷ ମଧ୍ୟରେ ପ୍ରାୟ ଉତ୍ପାଦନ ପ୍ରାୟ 3 ଗୁଣା ବୃଦ୍ଧି ପାଇଛି। 2021-22 ବର୍ଷରେ ଆମ ବିଭିନ୍ନ ଯୋଜନା ରାଜ୍ୟ ସରକାର ମତ୍ସ୍ୟ ଉତ୍ପାଦନ ପ୍ରୋତ୍ସାହନ ପାଇଁ ଆମ କରୁଛି। ବାୟୋଫ୍ଲକ୍ ଏକ ନୂତନ ଟେକ୍ନୋଲୋଜି ଅଛି। ଆମ ଏ ବର୍ଷରେ ପ୍ରାୟ 5000 ୟୁନିଟ୍ କରିବା ପାଇଁ ଆମ ସବସିଡ଼ି ଯୋଗାଇ ଦେଉଛି। ପ୍ରାୟ 60% ପର୍ଯ୍ୟନ୍ତ ଆମ ସବସିଡ଼ି ରାଜ୍ୟ ସରକାର ଏଥିରେ ବାୟୋଫ୍ଲକ୍ ମାଧ୍ୟମରେ ଦେଉଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଏମିତି ଗୋଟେ ଯୋଜନା ଅଛି କି ରାଜ୍ୟ ସରକାରଙ୍କର ଯେଉଁ ପ୍ରାଣୀ ପାଳନ ହଉ, ମତ୍ସ୍ୟ ପାଳନ ହଉ, जो भी ଗୋଟେ ଅଣ୍ଟରପ୍ରନରସିପ୍ କରିବାର ଅଛି, ସେମାନେ 50 ଲକ୍ଷ ପର୍ଯ୍ୟନ୍ତ ସେଥିରେ ସବସିଡ଼ି ମିଳିଯିବ। ସେଲ୍ଫ ହେଲ୍ପ ଗ୍ରୁପ୍ସ ମାଧ୍ୟମରେ ଆମ ବିଭିନ୍ନ ଯୋଜନା ଏ ବର୍ଷରେ ଆମେ ଆରମ୍ଭ କରୁଛି। ସେଟା ଛେଳି ପାଳନ ହଉ, କୁକୁଡ଼ା ପାଳନ ହଉ, ବିଭିନ୍ନ ଯୋଜନାରେ ଆମ ପ୍ରାୟ ମହିଳାମାନଙ୍କୁ ସେଲ୍ଫ ହେଲ୍ପ ଗ୍ରୁପ୍ସ ମାଧ୍ୟମରେ ଆମେ 50% ପର୍ଯ୍ୟନ୍ତ ରାଜ୍ୟ ସରକାର ସବସିଡ଼ି ଯୋଗାଇ ଦେଉଛି। ବ୍ରଏଲର ଫାର୍ମିଂ, ଆମର ଯେଉଁ ପୋଲଟ୍ରି କ୍ଷେତ୍ରରେ ପ୍ରାୟ ଏ ବର୍ଷରେ ଆମ ରଖୁଛି ପ୍ରାୟ 50ରୁ 60 କୋଟି ଟଙ୍କା କେବଳ ସବସିଡ଼ି ମାଧ୍ୟମରେ ଦେବା ପାଇଁ ବିଭିନ୍ନ ଯୋଜନା ଅଛି।
ଆଳୁ, ପିଆଜ ଓ ପଣସ, 2022ରେ ଏହି ତିନୋଟି ଖାଦ୍ୟ ସାମଗ୍ରୀର ଉତ୍ପାଦନ ବୃଦ୍ଧି ପାଇଁ ମିଶନ ପ୍ରତିଷ୍ଠାକୁ ଗୁରୁତ୍ୱ ଦିଆଯିବ ବୋଲି କୁହନ୍ତି ରାଜ୍ୟ ଉଦ୍ୟାନ କୃଷି ନିର୍ଦ୍ଦେଶକ ଶ୍ରୀ ରୋହିତ କୁମାର ଲେଙ୍କା।
ବିଭାଗ ତରଫରୁ 2022 ପାଇଁ ଏବେ ଆମେ ଯୋଜନା କରୁଛୁ କି ଆଗାମୀ ବର୍ଷରେ ଆମେ ଆଳୁ ଏବଂ ପିଆଜକୁ କିଭଳି ସମ୍ପୂର୍ଣ୍ଣ ରୂପେ ଓଡ଼ିଶାର ପ୍ରତି ଜାଗାରେ ଆମେ ତାକୁ ପ୍ରୋତ୍ସାହନ କରିପାରିବା ଏବଂ ଓଡ଼ିଶାକୁ ଆଟଲିଷ୍ଟ ଏଇ ଦୁଇଟି ଉଦ୍ୟାନ କୃଷିଭିତ୍ତିକ ପଦାର୍ଥରେ ସମୃଦ୍ଧ କରିପାରିବା, ତା ପାଇଁ ପାଖାପାଖି 120 କୋଟି ବରାଦ କରିଛୁ। ୟା ସହିତ ମଧ୍ୟ ଉଦ୍ୟାନ କୃଷି ତରଫରୁ ଫଳ ଚାଷ ହେଉ କିମ୍ବା ପନିପରିବା ଚାଷ ହେଉ, ତାକୁ ପ୍ରାଧାନ୍ୟ ଦେବା ଲାଗି ବିଭାଗ ତରଫରୁ ମିଶନ ମୋଡ଼ରେ ଜ୍ୟାକଫ୍ରୁଟ୍, ଯାହାକୁ ପଣସ ମିଶନ ଗୋଟେ ଲଞ୍ଚ କରାଯାଉଛି। ତା ସହିତ ମଧ୍ୟ ଆମେ ଆଳୁ ମିଶନ ଆଉ ଥରେ ଲଞ୍ଚ କରୁଛୁ।
ଏବଂ ପିଆଜ ମିଶନ, ଏଇ ତିନୋଟି ମିଶନ ସେପାରେଟଲି ଲଞ୍ଚ କରାଯିବ। ଆଉ ଉଦ୍ଦେଶ୍ୟ ରହିବ 2022 ଯେମିତି ଓଡ଼ିଶାକୁ ଏଇ ତିନୋଟି କ୍ଷେତ୍ରରେ ସମୃଦ୍ଧି ଦେଇପାରିବ। ଉତ୍ପାଦିତ ଉଦ୍ୟାନ କୃଷିଭିତ୍ତିକ ପଦାର୍ଥକୁ ମଧ୍ୟ କିଭଳି ସମୂହିତ ଭାବରେ ଆମେ ଏକତ୍ରୀକରଣ କରିପାରିବା ଏବଂ ଏକତ୍ରିତ ପଦାର୍ଥକୁ କିଭଳି ଭଲ ବଜାରରେ ବିକ୍ରି କରିପାରିବା, ଯାହାଫଳରେ ଚାଷୀ ବନ୍ଧୁ ଭଲ ପଇସା ଦୁଇ ପଇସା ପାଇପାରିବେ, ତାକୁ ଉଦ୍ଦେଶ୍ୟ ତାକୁ ସାମ୍ନାରେ ରଖି ଆମେ ବର୍ତ୍ତମାନ କୃଷକ ଉତ୍ପାଦକ ସଂଗଠନ ଯେଉଁ ରହିଛି ତାର ସଂଖ୍ୟା ବହୁତ ମାତ୍ରାରେ ଓଡ଼ିଶାରେ ଆମର ବୃଦ୍ଧି ରହିଛି। 2022ରେ ଏହି ଉତ୍ପାଦକ ସଂଗଠନମାନଙ୍କୁ ଭଲ ବ୍ୟବସାୟୀ ଏବଂ ଭଲ ବଜାର ସହିତ ନିୟୋଜିତ କରାଯାଇ ଚାଷୀ ବନ୍ଧୁମାନଙ୍କୁ ଉଚିତ ମୂଲ୍ୟ ଦିଆଯାଇପାରିବ, ସେ ଦିଗରେ ମଧ୍ୟ ଆମେ ପ୍ରୟାସ ଜାରି ରଖିମୁ। ଏବଂ ମୋର ବିଶ୍ୱାସ 2022 ନିଶ୍ଚିନ୍ତ ଉଦ୍ୟାନ କୃଷି କ୍ଷେତ୍ରରେ ଏକ ବିପ୍ଳବ ଆଣିବ।
କଦଳୀ ଚାଷରେ ବ୍ୟାପକ ସୁଯୋଗ ରହିଛି। ଆଉ ଏହି ପରିପ୍ରେକ୍ଷୀରେ ଆଜି ଆମେ ଦେଖିବା ନୟାଗଡ଼ ଜିଲ୍ଲାର ଜଣେ ଚାଷୀଙ୍କର ବଗିଚା, ଯିଏକି 5 ଏକର ଜମିରେ କଦଳୀ ଚାଷ କରିବା ସହ କଦଳୀ କାଟିବା ପାଇଁ ନିଜ ବୁଦ୍ଧିରେ ଏକ ଉପକରଣ ତିଆରି କରିଛନ୍ତି। ଆଜି ତାଙ୍କରି କଥା। ଆଖି ପାଇବା ଯାଏଁ ଖାଲି କଦଳୀ ଗଛ ଆଉ କଦଳୀ ଗଛ, ଝୁଲିଛି ବିରାଟ ବିରାଟ କାନ୍ଦି। ଏତେ ବଡ଼ କଦଳୀ କିଆରି ଯେ ଭିତରକୁ ପଶିଗଲେ ଜଣେ ବାଟ ହୁଡ଼ିଯିବ। ପ୍ରଥମେ ମାତ୍ର ଏକରେ ଜମିରେ ଏଠି ଆରମ୍ଭ ହୋଇଥିବା କଦଳୀ ଚାଷ ଏବେ 5 ଏକରକୁ ବ୍ୟାପିଗଲାଣି। ଆଗକୁ ହୁଏତ ଆହୁରି ବଢ଼ିବ। ନିଜ ହାତରେ ଗଛମାନଙ୍କ ଯତ୍ନ ନେବାରେ ନିମଗ୍ନ ଏହି ଉଦ୍ୟୋଗୀ ଜଣକ ହେଉଛନ୍ତି ସନ୍ତୋଷ କୁମାର ମହାନ୍ତି। ଆଗରୁ ଧାନ ଓ ଆଖୁ ଚାଷରେ ନିଜ ଭାଗ୍ୟ ଭବିଷ୍ୟତ ଖୋଜୁଥିବା ସନ୍ତୋଷ ନୟାଗଡ଼ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ପରାମର୍ଶରେ ଟିସୁ କଲଚର ବାନାନା ବା ପେଶୀ ପୋଷଣ କଦଳୀ ଚାଷ କରି ନିଜ ହାତରେ ନିଜ ଭାଗ୍ୟ ଗଢ଼ୁଛନ୍ତି କହିଲେ କିଛି ଭୁଲ ହେବନି।
କଦଳୀ ଗଛ ବହୁତ ଖାଏ କିନ୍ତୁ ବହୁତ ଦିଏ, ଆଉ ଯେତିକି କଦଳୀ ଗଛକୁ ଆମେ ଖୁଆଇବା ସେତିକି ତୁମକୁ ସେ ଆଉଟପୁଟ୍ ଦେବ। ଯେ ମୁଁ ଚିନ୍ତା କଲି ମୁଁ କିଛି କମ୍ ଖର୍ଚ୍ଚ କରିବି, ଆଉ କମ୍ ଖର୍ଚ୍ଚ କଲେ ଆଗକୁ ତ କଦଳୀ କହୁଛନ୍ତି ବାତ୍ୟାରେ ବାଗଡ଼ି ପଡ଼ିବ କି କୌଣସି ପ୍ରୋବ୍ଲେମ୍ ହେବ, ମୁଁ କମ୍ ଖର୍ଚ୍ଚ କରିଦେଲେ ମୋର ଆଉ ଆଗକୁ କିଛି ପ୍ରୋବ୍ଲେମ୍ ହେବନି। ଯାହାଫଳରେ ମୁଁ ଗଛ ଗୁଡ଼ାକ 20 ଟଙ୍କା ଚାରା କିଣିଲି, ଆଉ 20 ଟଙ୍କା ଲେବର ସାର, କମ୍ ସାରରେ ମୁଁ ତାକୁ ତିଆରି କଲି। ଆଉ କଲେ ମଧ୍ୟ ମୋ କାନ୍ଦି 200, 250, 300, 400 ପର୍ଯ୍ୟନ୍ତ ବି ଯାଉଛି। ମୁଁ ତ ପ୍ରଥମେ ଦେଲେ ୟାକୁ ଚାଷ କଲି ଲଙ୍ଗଳ ଦ୍ୱାରା, ସାର୍ମାନଙ୍କୁ ଯୋଗାଯୋଗ କଲି, ସାର୍ କହିଲେ, ସାର୍ମାନେ ସବୁ କହିଲେ ଯେ ତୁମେ ଗାତ ଖୋଳି କର। ମୁଁ ଚିନ୍ତା କଲି ନାଇଁ ନାଇଁ, ମୁଁ ଟୋଟାଲ ଜମିଟାକୁ 8 9 ଇଞ୍ଚ 10 ଇଞ୍ଚ ପୁରା ଚାଷ ହିଁ କରିଦେବି। ଚାଷ କରିସାରି ମୁଁ ପ୍ରତ୍ୟେକ ଜମିକି 5 ଗଡ଼ରୁ 6 ଗଡ଼ ଚାଷ କରିଛି, ଭଲସେ ଚାଷ କରିଛି। ଆଉ ପ୍ରତି ଏକରରେ 4 ଟ୍ରାକ୍ଟରରୁ 5 ଟ୍ରାକ୍ଟର କଞ୍ଚା ସଢ଼ା ଖତ ପକାଇଛି। ଆଉ ସଢ଼ା ଖତ ପକାଇ ସାରିଲା ରୋଟାରୀ ଚଲେଇକି ବେଡ଼୍ ବନେଇକି ବେଡ଼୍ ଉପରେ ଲଗେଇଛି ଟିସୁ କଲଚର୍ ବାନାନା।
ଆଜିକାଲି ଯେକୌଣସି ଚାଷ କଲେ ବି ଯଦି ଆଧୁନିକ ତଥା ବୈଜ୍ଞାନିକ ପଦ୍ଧତିରେ କରାନଯାଏ, ତେବେ ସେଥିରୁ ଆଶା ମୁତାବକ ଲାଭ ମିଳିବା କଷ୍ଟ। ସନ୍ତୋଷ ମଧ୍ୟ ଏହି କଥାକୁ ହୃଦୟଙ୍ଗମ କରି ନିଜ କଦଳୀ କିଆରୀରେ ଡ୍ରିପ୍ ଇରିଗେସନ୍ ବା ବୁନ୍ଦା ଜଳସେଚନ କରିବା ସହ ଠିକ୍ ସମୟରେ ଆବଶ୍ୟକ ସାର ଓ ଔଷଧ ଆଦି ପ୍ରୟୋଗ କରୁଛନ୍ତି। କଦଳୀ ଗଛଗୁଡ଼ିକୁ ଟୀକାକରଣ ମଧ୍ୟ କରାଉଛନ୍ତି। ଏହି 5 ଏକର କିଆରୀରେ ସେ କଞ୍ଚା କଦଳୀରେ ବନ୍ତଳ ଓ ପାଚିଲାରେ G9 ଓ ପାଟକପୁର ଆଦି ମୋଟ 5-7 ପ୍ରକାର କିସମ ଚାଷ କରିଛନ୍ତି। ସେସବୁ ନୟାଗଡ଼, ଇଟାମାଟି ଓ ସୁନାଖଳା ଆଦି ବଜାରରେ ବିକ୍ରି ହେଉଛି। ପ୍ରତି ଏକରରୁ ବର୍ଷକୁ ସେ ଲାଭ ପାଉଛନ୍ତି ପ୍ରାୟ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା।
ଲୋକାଲ ଡିମାଣ୍ଡ ଯେଉଁ ଥିଲା ବନ୍ତଳ କଦଳୀ, ତାକୁ ନେଇକି ସିଏ କିଭଳି ଯିବେ ଇନିସିଆଲି ସେ ପ୍ରଥମେ ଆରମ୍ଭ କଲେ। ତାପରେ ତାକୁ ସିଏ ଯେତେବେଳେ ଦେଖିଲେ କି ବେନିଫିଟ୍ ହେଉଛି, ମୋର ମଧ୍ୟ ଲାଭ ଆସୁଛି, ତାପରେ ସେ ଏକ୍ସପାନ୍ସନ୍ କରି ତାକୁ 5 ଏକର ପାଖାପାଖି ବଢ଼େଇଛନ୍ତି। ତାଙ୍କ ପାଖରେ ବର୍ତ୍ତମାନ 6ରୁ 7 ଭେରାଇଟି ଟାଇପ୍ର ଭେରାଇଟିର କଦଳୀ ଅଛି, ପାଚିଲା କଦଳୀ, କଞ୍ଚା କଦଳୀ ମଧ୍ୟ ଅଛି। ସିଏ ସମସ୍ତ ଭେରାଇଟି ନିଜ ପାଖରେ ରଖିଛନ୍ତି। ନୂଆ ଟେକ୍ନୋଲୋଜି ହିସାବରେ ବର୍ତ୍ତମାନ କିଭଳି ଭାବେ ଆମେ ଜଳଶକ୍ତିର ବା ମୋର୍ କ୍ରପ୍ ପର୍ ଡ୍ରପ୍ ହିସାବରେ ଆମେ କେମିତି ତାକୁ ଡ୍ରିପ୍ ସିଷ୍ଟମକୁ ଯିବା ଫଳରେ ଆମକୁ ଇରିଗେସନ୍ ବେଟର୍ ହେବ, ଆମ ପାଇଁ ଲେବର ସେଭିଂ ବି ହେବ, ଫର୍ଟିଗେସନ୍ ବି କରିପାରିବା। ସେ ଟେକ୍ନୋଲୋଜି ମାଧ୍ୟମରେ ସେ ମଧ୍ୟ ସେ ଡ୍ରିପ୍ ସିଷ୍ଟମରେ ଆକ୍ଟିଭିଟିସ୍ ତାଙ୍କର ଚାଲିଛି।
କେବଳ ବଡ଼ ଆକାରରେ କି ଭଲ ପଦ୍ଧତିରେ କଦଳୀ ଚାଷ କଲେ ହେବନି, ଏହାର ବଜାର ଦର ଯେପରି ଠିକ୍ ରହେ ସେଥିପାଇଁ ଭଲ ଆକାରର କଦଳୀ କାନ୍ଦି ଫଳାଇବାଠୁ ଏହାକୁ ଭଲ ଭାବେ କାଟି ପ୍ୟାକିଂ କରି ବଜାରକୁ ଠିକଣା ଭାବେ ପଠାଇବା ମଧ୍ୟ ସେତିକି ଜରୁରୀ। ସନ୍ତୋଷଙ୍କ ଫାର୍ମରେ ମଧ୍ୟ କଦଳୀ କାନ୍ଦି କଟା ହେଲା ପରେ ସେଥିରୁ କଦଳୀ ଫେଣାଗୁଡ଼ିକ କାଟି ଭଲ ଭାବେ ଧୋଇ ବ୍ଲୋୟରରେ ଶୁଖାଇ ପ୍ୟାକିଂ କରାଯାଉଛି। ତେବେ କଦଳୀ କାନ୍ଦିରୁ ଫେଣା କାଟିବାର ଏଭଳି ପଦ୍ଧତି ଆପଣ ହୁଏତ ଆଉ କେଉଁଠି ଦେଖିନଥିବେ।
କୌଣସି ଛୁରୀ ବା ଦାଆରେ ନୁହେଁ, ଏକ ପ୍ଲାଷ୍ଟିକ୍ ରସିରେ ଅତି ସହଜରେ ଓ ଶୀଘ୍ର ଶୀଘ୍ର ଫେଣାକୁ କାଟିବାର ଏକ ନୂଆ ଉପାୟ ବାହାର କରିଛନ୍ତି ସନ୍ତୋଷ। ଛୁରୀ ବା ଦାଆରେ କାଟିଲେ ଫେଣା ଡେମ୍ଫଟି ଶୀଘ୍ର କଳା ପଡ଼ିଯାଉଥିବା ବେଳେ ପ୍ଲାଷ୍ଟିକ୍ ରସିରେ ସେଭଳି ହେଉନି। ଆଶା କରୁଛୁ କଦଳୀ ଚାଷ ପ୍ରତି ସନ୍ତୋଷଙ୍କ ଆଗ୍ରହ ଓ ସଫଳତାର କଥା ରାଜ୍ୟର ଅନ୍ୟ ଚାଷୀଙ୍କୁ ବି ଏଥିପ୍ରତି ପ୍ରେରଣା ଯୋଗାଇବା ସହ କିଛି ନୂଆ କଥା ଶିଖାଇଥିବ ନିଶ୍ଚୟ।
ମୁଁ ବହୁତ ସନ୍ତୁଷ୍ଟ ଅଛି, କାରଣ ଏତିକି ବି ମୁଁ ବାହାରେ ମୁଁ ଇଲେକ୍ଟ୍ରୋନିକ୍ ଡିପ୍ଲୋମା ବାଲା, ମୁଁ ବାହାରେ ବି ଏତେ ଟଙ୍କା ରୋଜଗାର କରିପାରୁନଥିଲି, ଏଥିରୁ ଏତିକି ବର୍ତ୍ତମାନ ମୋତେ ମିଳୁଛି।
ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଅଞ୍ଚଳର ମଝିହରା ଗାଁରେ କିଛି ମହିଳାଙ୍କ କାମ ସେମାନଙ୍କୁ କେବଳ ସ୍ୱାବଲମ୍ବୀ କରିନି, ବେଶ ଆତ୍ମସନ୍ତୋଷ ମଧ୍ୟ ଦେଇଛି। ଆଜି ଦେଖିବା ସେମାନେ କେମିତି ଜିଆ ଖତ ପ୍ରସ୍ତୁତ କରି ନିଜେ ଚଳୁଛନ୍ତି ଓ ଆଖପାଖ ଲୋକଙ୍କୁ ଜୈବିକ ଚାଷ ପାଇଁ ମଧ୍ୟ ପ୍ରବର୍ତ୍ତାଇ ପାରିଛନ୍ତି। ଆଜି ତାଙ୍କରି କଥା।
ଆମ ରାଜ୍ୟରେ ଜୈବିକ କୃଷିର ଆଦୃତି ସହିତ ତାଳ ଦେଇ ଜିଆ ଖତର ଚାହିଦା ମଧ୍ୟ ବଢ଼ି ଚାଲିଛି। ଜିଆ ଖତ ଉତ୍ପାଦନରେ ସେଭଳି କିଛି ବିଶେଷ ଖର୍ଚ୍ଚ ଏବଂ ପରିଶ୍ରମର ଆବଶ୍ୟକତା ପଡ଼ୁନଥିବାରୁ କୃଷି ଉଦ୍ୟୋଗୀଙ୍କ ସହିତ ବହୁ ଛୋଟ ଚାଷୀ ଏବଂ ମହିଳାମାନେ ବି ଏହାର ଉତ୍ପାଦନ କରି ବିକ୍ରି କରୁଛନ୍ତି। ଜିଆ ଖତ ଉତ୍ପାଦନ କ୍ଷେତ୍ରରେ ବିଶେଷ ସଫଳତା ପାଇଥିବା ସେହିଭଳି ଏକ ମହିଳା ସଂଗଠନ ହେଉଛି ଅନ୍ନପୂର୍ଣ୍ଣା ବିସ୍ମିଲା ସ୍ୱୟଂ ସହାୟକ ଗୋଷ୍ଠୀ। ଖୋର୍ଦ୍ଧା ଜିଲ୍ଲା ବନମାଳୀପୁର ମଝିହରା ବସ୍ତିରେ 10 ଜଣ ମହିଳାଙ୍କୁ ନେଇ 2007 ମସିହାରେ ଗଢ଼ି ଉଠିଥିବା ଏହି ଏସ୍ଏଚ୍ଜି ଭର୍ମିଗୋଲ୍ଡ ନାମରେ ଜିଆ ଖତ ବିକ୍ରି କରି ଖୁବ୍ ଭଲ ରୋଜଗାର କରୁଛନ୍ତି ଏବଂ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି।
ପ୍ରଥମେ ଆମେ 30 ଟଙ୍କା ସଞ୍ଚୟ କରିଥିଲୁ। ପ୍ରତି ମାସରେ ଆମେ 10 ଜଣ ମା ଜଣକେ 30 ଟଙ୍କା ଲେଖା 310 ଜଣ 300 ଟଙ୍କା ଆମେ ସଞ୍ଚୟ କରୁ। ଧୀରେ ଧୀରେ ଆମେ ସଞ୍ଚୟଟାକୁ ବଢ଼େଇଲୁ। 30 ଟଙ୍କାରେ 50 ଟଙ୍କା, 50 ଟଙ୍କା ପରେ 100 ଟଙ୍କା ଏମିତି କଲୁ। କଲା ଭିତରେ ଆମେମାନେ ଭାବିଲୁ, ଆମେ ଯେଉଁ ବ୍ୟାଙ୍କରୁ ଋଣ ଆଣୁଛୁ ଆମେ କିଛି କାମରେ କରିବୁ। କାମ କଲେ ଆମେ ଗୋଟେ ଜିଆ ଖତ ଉତ୍ପାଦନ କରିବୁ ବୋଲି ଚିନ୍ତା କଲୁ, କାରଣ ଜିଆ ଖତ ଉତ୍ପାଦନ କରିବାରେ ଅଧିକ କିଛି ପଇସା ଖର୍ଚ୍ଚ କରେନି, ଆମେ ଅଦରକାରୀ ଜିନିଷରୁ ରୋଜଗାର ପାଇପାରିବା। ଏହି ଉଦ୍ଦେଶ୍ୟ ନେଇକି ଯାହା ଆମର ଘରୁ ଅଳିଆ ବର୍ଜ୍ୟବସ୍ତୁ ବାହାରୁଛି, ପରିବା ଚୋପା ହେଉ, କଦଳୀ ଗଛ ହେଉ, ଅମୃତଭଣ୍ଡା, ଏ ଜିନିଷ ଆମେ ଫୋପାଡ଼ୁଥିଲୁ, ପରିବେଶ ବି ଅସନା ହେଉଥିଲା। ତେଣୁ ଆମେ ଚିନ୍ତା କଲୁ ଯେ ଆମେ ଗୋଟେ ଜିଆ ଖତ ପ୍ରକଳ୍ପ ଆରମ୍ଭ କରିବୁ। ଦିନକୁ ଦିନ ଆମର ପ୍ରଡ଼କ୍ସନ୍ ବଢ଼ୁଛି। ଆମେ ମାର୍କେଟିଂ ମଧ୍ୟ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ଆମେ ମାର୍କେଟିଂ କରୁଛୁ।
ଘର ପରିବାର ସମ୍ଭାଳିବା ସହିତ ଦିନକୁ ମାତ୍ର କେଇ ଘଣ୍ଟା ସମୟ ବାହାର କରି ସେମାନେ ଜିଆ ଖତ ପ୍ରସ୍ତୁତ କରୁଛନ୍ତି, ତାକୁ ପ୍ୟାକିଂ କରି ବିକୁଛନ୍ତି ଏବଂ ସୁଚାରୁ ରୂପେ ଆୟବ୍ୟୟ, ଲାଭ କ୍ଷତି ଏବଂ ସଞ୍ଚୟର ହିସାବ ମଧ୍ୟ ରଖୁଛନ୍ତି। ଦିନକୁ ଦିନ ଜିଆ ଖତ ଉତ୍ପାଦନ ଏବଂ ବିକ୍ରି ବଢ଼ୁଥିବାରୁ ରୋଜଗାର ମଧ୍ୟ ବଢ଼ି ଚାଲିଛି।
ଜିଆ ଖତ କଲୁ ତ ସୂରୁଜ ମାଣ୍ଡୁ ସେ ଗୋଟେ ସାର୍ ଆସିକି ଆମ ସହିତ କରିଥିଲେ। ଆମେ ବ୍ୟାଙ୍କରୁ କିଛି ସହାୟତା ପାଇଲୁ, ତା ପାଇଁ ଆମେ କଲୁ, କରିକି ବିକ୍ରି କରୁଛୁ। ମାନେ ସେମିତିଆ ଜରିରେ କିଲିକିଆ ପକେଟ୍ କରିକି ବିକ୍ରି କରୁଛୁ 20 ଟଙ୍କା, ଆଉ ଏମିତିଆ ବିକ୍ରି କଲେ କିଲୋ 10 ଟଙ୍କା।
ବର୍ତ୍ତମାନ ଆମେ 10 ଜଣ ଷ୍ଟାର୍ଟ କରିଥିଲୁ, 10 ଜଣରୁ ଆମେ 200 ଜଣ ଆମେ ଇନଭଲ୍ଭ ଭିତରେ ହେଇଯାଇଛୁ। 200 ଜଣରୁ ସାର୍ ଯଦି ଆମକୁ ସରକାରୀ ସ୍ତରରେ କିଛି ସାହାଯ୍ୟ ମିଳିବ, ତାହେଲେ ଆମେ ଆଉ ଅଧିକ ଲୋକଙ୍କୁ ଆମ ସହିତ ଯୋଡ଼ି ଦେଇକି ସେମାନଙ୍କ ଜିନିଷକୁ ଆମେ ବିକ୍ରି କରିପାରିବୁ।
ଦିନେ ଘର ଚୁଲି ମୁଣ୍ଡରେ ବାନ୍ଧି ହୋଇ ରହିଥିବା ଏହି ମହିଳାମାନେ ଏବେ ନିଜ ଅଞ୍ଚଳରେ ଜୈବିକ କୃଷିର ବିପ୍ଳବ ଆଣିବାରେ ସହାୟକ ହେବା ସହିତ ଗାଁର ଅନ୍ୟ ମହିଳାଙ୍କ ରୋଜଗାରର ମାଧ୍ୟମ ବି ସାଜିଛନ୍ତି। କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ନିଷ୍ଠା ଏବଂ ପରିଶ୍ରମ ଥିଲେ ସଫଳତାର ବାଟ ଖୋଲି ଖୋଲି ଯାଏ। ଅନ୍ନପୂର୍ଣ୍ଣା ବିସ୍ମିଲା ଏସ୍ଏଚ୍ଜି ତାହାର ଏକ ପ୍ରକୃଷ୍ଟ ଉଦାହରଣ ନୁହେଁ ତ ଆଉ କ'ଣ?
ଏବେ ରହିଛି ଆମ ସ୍ୱତନ୍ତ୍ର ସେଗମେଣ୍ଟ ସମସ୍ୟା ଓ ସମାଧାନ। ଆଉ ଦେଖିବା କେଉଁ ସମସ୍ୟାର ସମାଧାନ ପାଇଁ କୃଷି ବିଶେଷଜ୍ଞଙ୍କ ପାଖେ ପହଞ୍ଚିଛନ୍ତି ଆମ ପୁଣ୍ଟୁ ନନା।
ଅଳ୍ପକେ ବଞ୍ଚିଗଲି ଆଜ୍ଞା, ଅଳ୍ପକେ ବଞ୍ଚିଗଲି।
କ'ଣ ଏମିତି ହେଲା କି?
କୋବି କିଣିବା ପାଇଁ ଯାଇଛି, ବନ୍ଧାକୋବି ଆଜ୍ଞା ପାହାଡ଼ ଭଳିଆ କୋଡ଼ା ହେଇଛି। ଗୋଟେ ଜାଗାରେ ଦେଖିଲି ଗୋଟେ କି ଲୋକ ନାହାନ୍ତି, ଗୋଟେ ଯୋଡ଼େ କ'ଣ ବସି କାହା ସହ ଝଗଡ଼ା ଫଗଡ଼ା କରୁଥିଲେ। ଆଉ ଯୋଉ ଗୋଟେ ଜାଗାରେ ଲୋକ ବେଶୀ ଭିଡ଼। ନିହାତି ଭାବରେ ଯୋଉଠି ଭିଡ଼ ହେଇଛି ସେଠି ଟିକେ ଯିବା, କାଳେ ଶସ୍ତା ହେଇଥିବ।
ମୁଁ ପଚାରିଲି କ'ଣ ନନା ନମସ୍କାର, କୋବି ନିଅନ୍ତୁ। ମୁଁ କହିଲି ହଁ ନେବି ରେ, କେତେ କ'ଣ? ନା ନେବେ ନନା 2ଟାକୁ 100 ଟଙ୍କା। ମୁଁ କହିଲି କ'ଣ ସେଠି 6ଟାକୁ 50 ଟଙ୍କା, ତ 2ଟାକୁ 100 ଟଙ୍କା। ଆଉ ଯାଉନାହାନ୍ତି ନେଉନାହାନ୍ତି, ଏଥିରେ ଅକଲ ଲଗାଉନାହାନ୍ତି ଆପଣ କୃଷି ପ୍ରତିନିଧି, ଅକଲ ଲଗାଉନାହାନ୍ତି। କେହି ଅଛି, କେତେଟା ଲୋକ ଅଛନ୍ତି? ହଁ, କୋବି ଗୁଡ଼ା ପୁରା ତା ଭିତରେ ପୋକା ପଛ ପତା ହେଇଛି, କଳା ପଚା ରୋଗ କୋବି ଗୁଡ଼ାକ। ସତରେ ଆଜ୍ଞା କ'ଣ ଏ କି ଅବସ୍ଥା କହିଲେ? କୋବି ମାନେ ଉପରେ ପୁରା ପତ୍ର ଦେଖାଯାଉଛି ବନ୍ଧାକୋବି, ଭିତରେ ଆଜ୍ଞା ପୁରା ପଚା।
କୋବିରେ କଳା ପଚା ରୋଗ ହୁଏ ଏବଂ ଖାଲି ଆପଣଙ୍କର ପତ୍ରକୋବି ନୁହେଁ, ବନ୍ଧାକୋବି ନୁହେଁ, ବନ୍ଧାକୋବିରେ ହୁଏ, ଫୁଲକୋବିରେ ହୁଏ, ଓଲକୋବି ବା ଗଣ୍ଠି କୋବି ସେଥିରେ ମଧ୍ୟ କଳା ପଚା ରୋଗ ହୁଏ। ଏବଂ ଇଏ କଳା ପଚା ରୋଗ ତଳି ଘରାରୁ ଆରମ୍ଭ ହୁଏ। ଯେତେବେଳେ ତଳି ପଡ଼ିଥିବ ସେଇଠୁ ଇଏ ରୋଗଟି ଆରମ୍ଭ ହେଇଯିବ ଏବଂ ପତ୍ର ଗୁଡ଼ିକ ଧୀରେ ଧୀରେ ସେ ହଳଦିଆ ପଡ଼ିଯିବ।
ଓହୋ,
ଯେତେବେଳେ ବଢ଼ିବ ଗଛ ସେତେବେଳେ ଗୋଟେ ଅଦ୍ଭୁତ ପ୍ରକାରର ଗୋଟେ ଲକ୍ଷଣ ଦେଖାଯିବ ଯେ ଅଗପତ୍ରର ସବୁ ଭି ଆକାର, ଇଂରାଜୀ ଭି ଆକାର ସବୁ ପୋଡ଼ିଯିବ ଏବଂ
ତାହେଲେ ଏଇଟା ଗୋଟେ ହୁଏ କେମିତି? ମାନେ
କିଛିଟା ପତ୍ର ପୋଡ଼ିଯିବ ଇଂରାଜୀ ଭି ଆକାର ଯେତେବେଳେ ବୃଦ୍ଧି ଅବସ୍ଥା, ତାପରେ ଧୀରେ ଧୀରେ ପତ୍ର ବାନ୍ଧିଦେବ, ବାନ୍ଧିଦେଲେ ବି ଇଏ ଜୀବାଣୁ ତା ଭିତରେ ରହିଥିବ, ଏ ବୀଜାଣୁ ତା ଭିତରେ ରହିଲେ ଇଏ ଗୋଟେ ଜୀବାଣୁ ଜନିତ ରୋଗ।
ଭିତରେ ରହିଲେ।
ଏବଂ ସିଏ ଜୀବାଣୁ ଯେତେବେଳେ ପତ୍ର ପୁରା ବାନ୍ଧିଦେବ, ଯେତେବେଳେ ପାଗ ବଦଳିଯିବ, ଥଣ୍ଡା ପାଗ ଆସିଯିବ, ସେ ଜୀବାଣୁ ଗୁଡ଼ାକ ବଢ଼ିଯିବେ ଏବଂ ସେ କୋବି ଭିତରେ ବଢ଼ିଯିବେ।
ଓହୋ,
ବାହାରୁ ଆରମ୍ଭ ହେଲେ ଭିତରେ ଇଏ ବଢ଼ିଯିବେ, ଭିତରେ ଯେତେବେଳେ ବଢ଼ିଯିବେ ଭିତର ଅଂଶକୁ ଇଏ ପଚେଇ ପକାଇବେ। ଉପରୁ ଦେଖିଲା ବେଳକୁ ବହୁତ ବଢ଼ିଆ ଥିବ, କିନ୍ତୁ ଭିତରେ ଯେତେବେଳେ ଆପଣ ଦେଖିବେ କାଟିଦେବେ, ସେ ଭିତରଟା କଳା ପଡ଼ିଯାଇଥିବ, ଭିତର ପୁରା ଭିତରଟା କଳା ପଡ଼ିଯାଇଥିବ ଏବଂ ପଚି ମଧ୍ୟ ଯାଇଥିବ। ଯେତେବେଳେ ପଚି ଯାଇଥିବ, ଇଏ ଜମିରେ ମଧ୍ୟ ସମୟ ସମୟ ଚାଷୀ ଭାଇମାନେ ଯେତେବେଳେ କାଟନ୍ତି ଅନେକ ପଚିଯାଏ, ସେ ତାକୁ ସେଠି ଗଦେଇ ଦେଇଥିବେ। ଆଉ କେତେକ ଆଗକୁ କିଛି ଦେଖାଯାଉନଥିବ ପଚି ଯାଇଛି ନା ନାହିଁ, ଭିତରେ ତାକୁ ବଢ଼ିଆ ଦେଖାଯାଉଥିବ, ସିଏ ବଜାରକୁ ଆସିଯାଏ।
ପୁରା ବଢ଼ିଆ ରଙ୍ଗ ଦେଖାଯାଉଛି
ବଜାରକୁ ଆସିଗଲେ ଆମେ ତାକୁ କିଣିକି ଯେତେବେଳେ ଘରେ ଆସି କାଟିଲା ବେଳକୁ ଦେଖିଲା ବେଳକୁ ଭିତରଟା ପୁରାପୁରି କଳା। ତେଣୁ ସିଏ ଯେଉଁ ଭାଇଟି ଆପଣଙ୍କୁ କହିଲା ଯେ ହେଟା ସବୁ କଳା ପଚା ରୋଗ ହେଇଥିବ, ତେଣୁ ସିଏ ଜାଣିଛି ଏଇଟା ଗୋଟେ କଳା ପଚା ରୋଗ ହେଇଛି, କଳା ପଚା ରୋଗ ଅଞ୍ଚଳରୁ ଅଣା ହେଇଛି।
ଆଜ୍ଞା। ହୁଁ,
ତେବେ ଆମେ ଏ ଜାଗାରେ ଯେଉଁ ଜାଗାରେ କଳା ପଚା ରୋଗ ହେଉଛି, ଚାଷୀମାନେ ବିଶେଷ କ୍ଷତିଗ୍ରସ୍ତ ହେଉଛନ୍ତି, ଏହାର ଯେଉଁ ଆମେ ଯେଉଁମାନେ ଖାଉଟିମାନେ ଯେଉଁମାନେ କିଣିକି ଆଣୁଛନ୍ତି ସିଏ ମଧ୍ୟ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ କଳା ପଚା ରୋଗକୁ ନିୟନ୍ତ୍ରଣ କରିବା ପାଇଁ ନିହାତି ଆମେ ଚାଷୀମାନଙ୍କୁ କହିବା ଦରକାର। ଯେଣୁ ପ୍ରଥମରୁ ହୁଏ ତଳି ଘରାରୁ ଯେଣୁ ହୁଏ, ତେଣୁ ବିହନ ଟିକେ ଆଗ ବିଶୋଧନ କରିବା ନିହାତି ଦରକାର।
ତଳି ଘରାରୁ।
ବିହନକୁ ଷ୍ଟ୍ରେପ୍ଟୋସାଇକ୍ଲିନ୍ ବୋଲି ଗୋଟେ ଜୀବାଣୁନାଶକ ଅଛି, ସେ ଜୀବାଣୁନାଶକର ଦ୍ରବଣରେ 1 ଲିଟର ପାଣିରେ 0.15 ଗ୍ରାମ ଷ୍ଟ୍ରେପ୍ଟୋସାଇକ୍ଲିନ୍ ମିଶାଇକରି ସେ ଦ୍ରବଣରେ ଆଗ ଧୋଇଦେବା, 30 ମିନିଟ୍ ତାକୁ ବୁଡ଼େଇକି ରଖିଦେବା।
ଆଜ୍ଞା, ଧୋଇଦେବା ଟିକେ ଆଗ। ଆଚ୍ଛା, 30 ମିନିଟ୍ ରହିବ, ଘଣ୍ଟା ରହିବ।
ତେଣୁ ଜୀବାଣୁ ଗୁଡ଼ିକ ଯେଉଁ ଥାଆନ୍ତି, ଯେଉଁ ଆମର ବିହନରେ ଥାଆନ୍ତି, ସେଗୁଡ଼ିକ ନଷ୍ଟ ହେଇଯିବେ। ଦ୍ୱିତୀୟ ଜିନିଷ ହେଉଛି ଯେ ଯେଉଁ ଜାଗାରେ ବାରମ୍ବାର କୋବି ହେଉଛି ସେ ଜାଗାରେ ଇଏ ପତ୍ର ପଡ଼ିକିରି ସେ ଜୀବାଣୁ ଥାଆନ୍ତି।
ଓ,
ତେଣୁ ସେ ଜାଗାରେ ପତ୍ର ଫତ୍ର ପୁରା ସଫାସଫି କରିକି ପୁରା ମାନେ ପରିଷ୍କାର ପରିଚ୍ଛନ୍ନ ଚାଷ,
ସେମାନେ ବିହନ ବିଶୋଧନ, କ୍ଷେତ ବିଶୋଧନ
ହଁ ପରିଷ୍କାର କ୍ଷେତକୁ ପରିଷ୍କାର ପରିଚ୍ଛନ୍ନ କରିସାରିଲା ପରେ ଇଏ ଗଛକୁ ଆମେ ଚାରାକୁ, କୋବି ଚାରାକୁ ଲଗାଇବା ଦରକାର। ଏବଂ ଯେତେବେଳେ କୋବି ହେଇଯାଉଛି, ଦେଖାଯାଉଛି ଯେ ଆମର କଳା ପଚା ରୋଗ ଆରମ୍ଭ ହେଇଗଲାଣି, କାରଣ ତା'ର ଲକ୍ଷଣ ଭି ଆକାରରେ ପତ୍ର ପୋଡ଼ି ଯାଉଥିବ, ମୂଳ ପତ୍ର ଯେଉଁ ଉପର ପତ୍ର ଯଦି ଭି ଆକାରରେ ପୋଡ଼ିବା ଆରମ୍ଭ ହେଇଗଲା ଦେଖିଦେଲେ, ତାହେଲେ ଆମେ ଚାଷୀ ଭାଇମାନଙ୍କୁ କହିବା କପର ହାଇଡ୍ରୋକ୍ସାଇଡ଼୍ 77 WP ବୋଲି ଗୋଟିଏ ଫିମ୍ପିନାଶକ ଏବଂ ଜୀବାଣୁନାଶକ ଉଭୟ ଇଏ ମିଳୁଛି।
ଆଜ୍ଞା,
ତେଣୁ ୟାକୁ 1 ଲିଟର ପାଣିରେ 2.5 ଗ୍ରାମ ନେଇକରି ସ୍ପ୍ରେଇଂ କରିଦେବେ। କିମ୍ବା ବାୟୋମାଇସିନ୍ ବୋଲି ମଧ୍ୟ ଗୋଟେ କବକନାଶକ ମିଳୁଛି, ତାକୁ ଯଦି ପାଇଲେ 1 ଲିଟର ପାଣିରେ 2 ml ନେଇକରି ତାକୁ ସ୍ପ୍ରେଇଂ କରିଦେବେ। ଇଏ ଯଦି 15 ଦିନ ଅନ୍ତରେ 2 ଥର କିମ୍ବା 3 ଥର ଯଦି ୟାକୁ ସିଞ୍ଚନ କରିଦେଲେ, ତାହେଲେ କୋବି ଫସଲ କଳା ପଚା ରୋଗ ବିନା ଉତୁରିଯିବ ଏବଂ ଚାଷୀ ଭାଇମାନଙ୍କୁ ଆଉ କ୍ଷତିଗ୍ରସ୍ତ ହେବାକୁ ପଡ଼ିବ ନାହିଁ।
ଦେଢ଼ ମାସ। ହୁଁ, ଆଚ୍ଛା, ବଢ଼ିଆ କଥା କହିଲେ। ଆଉ ହଁ, ମାନେ ଆପଣ ଦେଖନ୍ତୁ, କାହିଁକି ଗୋଟେ ଚାଷୀ ହଇରାଣ ହେବ, କାହିଁକି ଗୋଟେ ମାନେ ବେପାରୀ ହଇରାଣ ହେବ, କାହିଁକି ଗୋଟେ ଖାଉଟି ହଇରାଣ ହେବ? ଯଦି ଏଇ ଧାରାରେ ଆମେ ଯିବା, ଚାଷୀ ଭଲ ଫସଲଟିଏ ପାଇଲା, ବେପାରୀ ଯିଏ ଭଲ ଜିନିଷଟେ ନେଇକି ବିକିଲା, ଆଉ ଯେ ଲୋକଟି ଗଲା କିଣିବାକୁ ସେ ବି ଭଲ ନାଇଁ ଆଜ୍ଞା।
ଭଲ ଜିନିଷଟି ବି ଆଣିଲା।
ଆଜି ପାଇଁ ଆମ ଚାଷ ଏଇଠି ଶେଷ ହେଲା। ପୁଣି ଆପଣଙ୍କ ସହ ଦେଖାହେବ ଆସନ୍ତା ଶନିବାର ସନ୍ଧ୍ୟା 6:30 ଓ ପୁନଃ ପ୍ରସାରଣ ରବିବାର ଦିନ 2:30ରେ କେବଳ ଦୂରଦର୍ଶନରେ। ଆମ ଚାଷ ପାଇଁ ଆପଣଙ୍କ ଅଞ୍ଚଳରେ ଯଦି ଭଲ କାହାଣୀ ଥାଏ, ଦୟାକରି ଆମକୁ ହ୍ୱାଟ୍ସଆପ୍ କରିବେ। ଆମର ନମ୍ବର ହେଲା 7008976501। ଆପଣ ଆମକୁ ଇମେଲ୍ ବି କରିପାରିବେ। ଆମର ଆଇଡି ହେଲା amachas@gmail.com। ଆଜି ପାଇଁ ଏତିକି। ନୂଆ ବର୍ଷ ଆପଣଙ୍କ ପାଇଁ ଶୁଭଙ୍କର ହେଉ। ନମସ୍କାର।
ଚାଷ ଆମ ଚାଷ।